ଶାମ୍ଭଧାରୀ ଏକା ହୋଇ ଲଙ୍କାପୁର ଦହି ପକାଇଲି। ଅକ୍ଷୟ କୁମାରକୁ ମୁଁ ପ୍ରାଣରେ ବଧିଲି। ସୁଗ୍ରୀବ ସଙ୍ଗରେ ମୁହିଁ କରାଇଲି ମିତ୍ର। ସିନ୍ଧୁ ଡେଇଁ ଠାବ କଲି ଜନକ ଦୁହିତ। ମୁହିଁ ସାଗର ବାନ୍ଧିଲି ଘେନି କପି ବଳ। ମୁଁ ତ୍ରେତା ଯୁଗର କ୍ଷତ୍ରିୟ ଅସୁରଙ୍କ କାଳ। ଲକ୍ଷ୍ମଣ ଶକ୍ତି ଭେଦେ ହୋଇଲେ ନିଧନ। ମୁହିଁ ଏକା ଯାଇଥିଲି ଆଣିଲି ଗନ୍ଧମାର୍ଦ୍ଦନ। ଏମନ୍ତ ମନେ ବିଚାରୁ ପବନ ନନ୍ଦନ। ଅନ୍ତର୍ଯାମୀ ଜାଣିଲେ ତା ଜାନକୀ ରମଣ। ଭଗବାନଙ୍କୁ ଚାହିଁଣ କହନ୍ତି ସତ୍ୱର। ଦିଶୁଛି ପଶ୍ଚିମ ଦିଗେ ଯେଉଁ ଗିରିବର। ଫଳମୂଳ ଖାଇ ଦହି ପୋଷ ଯାଉଦର। ଏଥେ କି ପେଟ ପୁରିବ ସମାନ ଭାଗର। ରାବଣ ଆଜ୍ଞାରେ ହରସେ ହନୁମାନ ଗଲା। ଅନଙ୍ଗ ବୋଲେ ସେ ଗିରି ପାଶରେ ମିତା। ପତିଙ୍କର ମୁଖକୁ ଚାହିଁବ ମଗେଶ, ଚାହିଁବ ମଗେଶ। ଆଏ କହୁଛନ୍ତି ପ୍ରାଣ ପ୍ରିୟେ ଶୁଣ ଆରତ ହନୁମନ୍ତ ଯେ, ଗର୍ଭକୁ ଜାଣିଲେ ସୀତା ଠାକୁର ଯେ। ଆରେ ବ୍ରହ୍ମା ଶିବ ଦିଗପାଳ ଦେବତା ଅସୁର ହେ ଦେବତା ଅସୁର। ଆରେ ଯାହା ମାୟା ସହିତ ମୁଁ ରହିଛନ୍ତି ବାସ ବୈକୁଣ୍ଠେ, ଦିନେ ଗଲି ମୁଇଁ ବିଷ୍ଣୁ ଭେଟେ।
ଆଜି ହେ ହାରି ଦିଏ ସକଳ ସମ୍ପାଦିଏ। ଆରେ ଘେନି ହନୁମାନଙ୍କୁ ବିଚାରିଲା ଦୈତ୍ୟ ଯେ ବିଚାରିଲା ଦୈତ୍ୟ। ଆରେ ଘେନି ହନୁମାନଙ୍କୁ ବିଚାରିଲା ଦୈତ୍ୟ ଯେ ବିଚାରିଲା ଦୈତ୍ୟ। ଆରେ ନିର୍ଭୟ ହୋଇ ନର ଡାକେ ହନୁମନ୍ତ, ଏବେ ଡାକେ ହନୁମନ୍ତ ସର୍ବେ ଆସି ଯେ ହନୁମାନେ କହିଲେ ବିଶେଷ। ଆଏ ପ୍ରତିଜ୍ଞା ପ୍ରଦୁଇ ପ୍ରବୋଧ କଲା ହନୁମନ୍ତ ହେ କଲା ହନୁମନ୍ତ। ଆଏ ପ୍ରତିଜ୍ଞା କରିବ ଯେହୁ କଲା ହନୁମନ୍ତ ହେ କଲା ହନୁମନ୍ତ। ଆଏ ଯେବେ ସେଠାକୁ ଆସିବ ମହାଭୁଜ ଦୈତ୍ୟ ତାକୁ ମାରି ଯେ ତୁମ୍ଭକୁ ଦେବି ନିର୍ଭୟ କରି ଯେ। ଆରେ ଏହି କାଳେ ରାତ୍ର ଯମୁ ହୋଇଲା କଠ ହେ ହୋଇଲା କଠ। ଆଏ ବନଗିରି ଉଛୁଳୁଛି ଶୁଭୁଛି ଶବଦ ଭୁଜ ଦଣ୍ଡ ଯେ କିବା ପୂର୍ବ ଦିଗେ ହସ୍ତି ଶୁଣ୍ଡ ଯେ। ଆଏ ପ୍ରଳୟ ମେଘ ପରାଏ କରିଲ ଗର୍ଜନ କରିଲ ଗର୍ଜନ। ଅସ୍ତ୍ର ଘର ସର ପ୍ରାୟ ରଗଡ଼େ ଦଶନ ସୀତା ପତି ହେ ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତିଲେ। ଆଏ ଦୁଅନ୍ତେ ଆନରସ ଶୁଣ ଭଗବତୀ। ଆଏ ବନ୍ୟ ଜନ୍ତୁ ପଳାବନ୍ତେ ଦେଖିନ ମାରୁତି। ଆରେ ଯାଇନ ମହାଭୁଜକୁ ଆକର୍ଷି ଧରିଲା। ଆଏ ହନୁମନ୍ତକୁ ରାକ୍ଷସ ଉପାଡ଼ି ନ ଦେଲା। ଆଏ ଗୁଣଧାରୀ ହନୁମାନ ରାକ୍ଷସକୁ ଧରି। ଆରେ ଦୁଇ ଘଡ଼ି ଯୁଦ୍ଧ କରି ରହିଲା ସେ ହାରି। ଆଏ ଅତି କ୍ରୋଧେ ଦୈତ୍ୟ ଧରି ହନୁମାନ କେଶ। ଆଏ ଆକର୍ଷି ଗିଳିବ ବୋଲି ଦେଲା ମୁଖ ବାସ ଜୟ ରାମ।
ବଣ ମହାତ୍ମା ତୁମ୍ଭେ ପୁଛେ ବାତ ଶିଷ୍ୟ। ଏକ ବନ୍ଧ କହି ଶୁଣ ପବନ ତନୁଜ। ସତ୍ୟ ଯୁଗେ ଚକ୍ରବର୍ତ୍ତୀ ବଳି ଦୈତ୍ୟ ରାଜ। ତାହାଙ୍କର ଅସ୍ତ୍ର ବଳ ମତେ ଜଣେ ମୋହି। ଏହି ରଘୁନାଥ ଦେହ ଶକ୍ତି ଲକ୍ଷ୍ମୀ ସାକ୍ଷୀ। ଦେବତାଙ୍କ ଗୁହା ତ୍ରିନେ କର୍ଣ୍ଣରେ ଶୁଣିଲେ। ବାମନ ହୋଇ ପାଦ ଭୂମି କି ଲାଗିଲେ। ଯେତେବେଳେ ପାତାଳରେ ଚାପିଲେ ବଳିକି, ଅସ୍ତ୍ର ବଲେ ପାଦ ଧରି ବିଚାରିଲେ ସେ।